ଆଳୁ, ଏଇଟା ସାରୁ, ପାଣି କଖାରୁ, ଅମୃତଭଣ୍ଡା, ଗାଜର, ଜହ୍ନି, କାକୁଡ଼ି, ଆଉ ଏଇଟା କଦଳୀ, ଝୁଡ଼ୁଙ୍ଗ, ଏଇଟା କଖାରୁ, ପୋଟଳ, ମାଟି ଆଳୁ, ବାଇଗଣ।
ମମି, ଏଟା କରୁଛ କ'ଣ?
ଏଇଟା ମିକ୍ସ ତରକାରୀ କରୁଛି।
ମିକ୍ସ ମାନେ ସବୁ ପରିବା?
ହଁ, ଘାଣ୍ଟ ତରକାରୀ ଭଳିଆ। ଘାଣ୍ଟ କରିବା ପାଇଁ ଯେଉଁ ପରିବା ଆଣିଥିଲି, ସେଇଥିରୁ ଯାହା ବଳିଥିଲା ତାକୁ ଆଜି ମିଶେଇକିରି କରିଦେବି ମିକ୍ସ ତରକାରୀ। ଏଇଟା ତେଜପତ୍ର ପକେଇବି ଆଉ ଲୁଣ। ତାକୁ ଟିକେ ଏମିତିଆ ଘାଣ୍ଟି ଦେବି। ଭେଜିଟେବୁଲ ନଳିନୀ ହୋଟେଲ।
ଓହୋ, ତମେ ଏଇଟା ଆଗରୁ କେବେ କରିନ?
ନା, ଏଇଟା ଆମ ଘର ହୋଟେଲରେ ତିଆରି ହେଇଛି ମିକ୍ସ ଘାଣ୍ଟ। ତ ସେଦିନ କରିଥିଲି, ଏଇଟାକୁ ଟିକେ ମିକ୍ସ ତରକାରୀ କରିଦେବି, ସବୁ ପରିବା କାମରେ ଲଗେଇଦେବି, ଗଲା।
ୟା ଖାଲି ଟେଷ୍ଟଟା କରାହେଇ ଜଣା ହବ ଆଉ, ଆଁ?
ସେ, ମୁଁ କରିବି ପୁଣି ଟେଷ୍ଟ ତୁ ପାରିବୁ?
ହଁ ତ କରିବାକୁ ପଡିବ, କାହିଁକିନା ଡର ଗୋଟେ ରହିଛି ନା।
ଡର କାହିଁକି ବା? ଏଇନା ବସେଇଦେଲି, ତାପରେ ଯାଉଛି ବି ମସଲା ବାଟିକି ଆଣିକି। ତାପରେ ଶୁଖିଲା ଲଙ୍କା, ତାପରେ ଜିରା ଟିକେ ପକେଇଦେବା। ଏଇଟା ପିଆଜ, ତେଲ ଭାଜି ହେଇଗଲାଣି। ଏଥର ବଟା ମସଲା ଏଇଟା।
ଏଇଟା ମସଲାଟା।
ଧଣିଆ ପାଉଡର। ଏଇଟା ନାଲି ଲଙ୍କା ଗୁଣ୍ଡ, ମାନେ କଲର୍ ହେବା ପାଇଁ।
ଓହୋ।
ଏଇଟା ଟିକେ ମଟନ ମସଲା ପକେଇଦେବା।
ମସଲା ତ ହେଇଗଲାଣି ମମି।
ଟମାଟୋ ପକେଇନି ପରା, ମେନ୍ ଜିନିଷ ଟମାଟୋ ମେଇନ୍।
ତାର ଫ୍ଲେଭର ବଢିଆ ହବ।
ହଁ, ଏଥିରେ ଟିକେ ଘିଅ ପକେଇଦେବା।
କାଇଁ ସବୁ ତରକାରୀ କାଇଁ ଘିଅ ପକଉଛ କିଲୋ ମମି?
ମତେ ଘିଅ ପକେଇଦେଲା ମାନେ ମତେ ଭାରି ଭଲ ଲାଗେ। ଏଥର ପରିବା ପକେଇଦବା।
ମାନେ କାମ ଖତମ ହେଇଗଲା।
ଏଇଟା ହେଲା ମିକ୍ସ ତରକାରୀ।